ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ଓ ପ୍ରତିରକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ରାଜ୍ୟର 12ଟି ସମ୍ବେଦନଶୀଳ ସ୍ଥାନରେ ମକ୍ ଡ୍ରିଲ୍ ହେବାକୁ ଯାଉଛି। ସେହି କ୍ରମରେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ପାରାଦୀପର ପାରାଦୀପ ସମ୍ବେଦନଶୀଳ ଥିବାବେଳେ ଆସନ୍ତାକାଲି ପାରାଦୀପଠାରେ ମକ୍ ଡ୍ରିଲ୍ କରାଯିବ, ଯେଉଁଥିପାଇଁ ଜଗତସିଂହପୁର ଏସ୍ପି ଓ ଜିଲ୍ଲାପାଳ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଅଗ୍ନିଶମ ଡିଜି, ପୋଲିସ ଡିଜି ସମେତ ପ୍ରମୁଖ ଅଧିକାରୀମାନେ ଭିସି ଜରିଆରେ ଯୋଜନା ପ୍ରସ୍ତୁତ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାଧାରଣ ଲୋକ ଭୟଭୀତ ନ ହେବା, ପରିସ୍ଥିତି ଅନୁସାରେ ସତର୍କତା ଅବଲମ୍ବନ କରିବା, ଗୁଜବ ଓ କଳାବଜାରୀକୁ ପ୍ରଶ୍ରୟ ନ ଦେବା ପାଇଁ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏଥିସହିତ police, coast guard, navy, civil defence, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରମୁଖଙ୍କୁ ନେଇ ଏକ ମକଡ୍ରିଲ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଏହାକୁ ନେଇ ଆଜି ସନ୍ଧ୍ୟାରେ ପାରାଦୀପ ସର୍କିଟ ହାଉସଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି।
ଆଜି ପ୍ରିପାରେଟରୀ ମିଟିଂ ହବ ପାରାଦୀପରେ। ଆଉ ଯାହାଙ୍କୁ ବି ଯୋଉ ବି ଦାୟିତ୍ୱ ଦିଆଯିବ, ସେଠି ତାଙ୍କୁ ଆଜି ବିସ୍ତୃତ ଆଲୋଚନା କରାଯିବ, କେମିତି ରେସ୍ପନ୍ସ ହବ, ତା ଉପରେ ଆଜି ବିସ୍ତୃତ ମିଟିଂ ହବ। ଆଚ୍ଛା, ଏଇର ଜିନିଷ ହେଲା ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଆମର ଜଗତସିଂହପୁରର ଯୋଉ ଆମର ଭାଇ ଭଉଣୀ, ଆମର ଗୁରୁଜନ ସମସ୍ତଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ଏଟାରେ କିଛି ପ୍ୟାନିକ ବା ଡରିବାର ବା ସେମିତି କରିବାର କିଛି ସିଚୁଏସନ ନାହିଁ। ଏଟା ଆମେ ୱର୍ଷ୍ଟ କେସ୍ ଯଦି କିଛି ଗୋଟେ ଆରାଇଜ କରିବା, ତାହେଲେ କେମିତି ଆମେ ପ୍ରିପେୟାର୍ଡ ରହିବା। ଏନିମି ଯଦି ଆମକୁ, ଶତ୍ରୁ ଯଦି ଆମକୁ ୱର୍ଷ୍ଟ କେସ୍ରେ କିଛି ଆଟାକ୍ କରିଲା ବି, ତାହେଲେ ଆମେ କେମିତି ପ୍ରିପେୟାର୍ଡ ରହିବା, ତା ପାଇଁ ଆମର ପ୍ରିପେୟାର୍ଡନେସ୍। ତ ଆମେ ଯଦି ସବୁ କିଛି ଭଲସେ ପ୍ରିପେୟାର୍ଡ ରହିବା, ତାହେଲେ ଯଦି ମହାପ୍ରଭୁଙ୍କ ଦ୍ୱାରା ତ କିଛି ସେମିତି ହବ ନାହିଁ, କିନ୍ତୁ ବାଇଚାନ୍ସ ଯଦି କିଛି ଛୋଟ ମୋଟ ଘଟଣା ବି ହେଲା, ତାହେଲେ ଆମେ କେମିତି କ୍ୱିକଲି ରେସ୍ପଣ୍ଡ କରିପାରିବା, ଯେମିତି ମୁଁ କହିଲି ଲାଇଫ୍ ଆଣ୍ଡ ପ୍ରପର୍ଟିକୁ ବଞ୍ଚେଇ ପାରିବା, ତାପରେ ଏଇ ମକ୍ ଡ୍ରିଲଟି ହବ।
ଜଗତସିଂହପୁରରୁ ମାନସ କୁମାର ସ୍ୱାଇଁଙ୍କ ସହ ଆଲୋକ ଶିଶୁଙ୍କ ରିପୋର୍ଟ, A1 ଓଡ଼ିଶା।